ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 14 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ପ୍ରଥମେ ଅପଡେଟ୍ ପାଇପାରିବେ। ଖବର ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ଲକ୍ଷ୍ମୀ ଯୋଜନା ବସ୍ ସେବା ଆରମ୍ଭ କରିଛନ୍ତି। ଏବେ ମାଲକାନଗିରିରେ ବସ୍ ସେବା ଆରମ୍ଭ ହେଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 5 ଜିଲ୍ଲାକୁ ଏହା ସମ୍ପ୍ରସାରଣ ହେବ। ଲକ୍ଷ୍ମୀ ଯୋଜନା ଚାଲୁଥିବାରୁ ବସ୍ରେ ଯେପରି ଅଧିକ ଯାତ୍ରୀ ଯିବେ, ସେ ନେଇ ବାଣିଜ୍ୟ ଓ ପରିବହନ ବିଭାଗ ବସ୍ ଭଡ଼ା ଉପରେ ବଡ଼ ଘୋଷଣା କରିଛି। ପରିବହନ ବିଭାଗର ସୂଚନା ଅନୁସାରେ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଚଳାଚଳ କରିବ, ସେଥିପାଇଁ କିଛି ଭଡ଼ା ଧାର୍ଯ୍ୟ ହୋଇନି। 10ରୁ 20 କିଲୋମିଟର ଦୂରତାକୁ ସ୍କ୍ରାପ୍ ଭଡ଼ା ଭରି ଧାର୍ଯ୍ୟ ହୋଇଛି। ଏଥିରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଭଡ଼ା ଧାର୍ଯ୍ୟ ହୋଇଛି। ସେମାନେ ନନ୍ ଏସି ବସ୍ରେ ଯେତେ ବାଟ ଗଲେ ବି 5 ଟଙ୍କା ଦେବେ। ସେହିପରି ଏହି ବସ୍ରେ ଯେତେ ବାଟ ଗଲେ ବି 10 ଟଙ୍କା ଭଡ଼ା ଦେବେ। ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଏନ୍ଏସି ବସ୍ ଚାଲିବ। ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ନନ୍ ଏସି ବସ୍ ଚାଲିବ। ଏହାର ଭଡ଼ା 5 ଟଙ୍କାରୁ ଆରମ୍ଭ ହେବ। ଖବର ନମ୍ବର 2, ଗାଁରେ ଆରମ୍ଭ ହୋଇଛି ବିକାଶର ନୂଆ ଯୁଗ। ପ୍ରତି ପଞ୍ଚାୟତରେ ସାଂସ୍କୃତିକ ଭିତ୍ତିଭୂମିକୁ ଆଧୁନିକ ବୈଷୟିକ ଜ୍ଞାନକୁ ସଶକ୍ତ ଓ ସମୃଦ୍ଧ କରିବାକୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ଆମ ନବୀନ ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଓ ଭଦ୍ରକରେ କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଆଜି ଆହୁରି ଦୁଇ ଜିଲ୍ଲା ଗାଁ ଗାଁରେ ବିକାଶର ନୂଆ ଅଧ୍ୟାୟ ଲେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଓ ନୟାଗଡ଼ରେ ଆରମ୍ଭ ହେବ ଆମ ଓଡ଼ିଶା ନବୀନ। ପୁରୀ ଜିଲ୍ଲାରେ 134 କୋଟି ଟଙ୍କାରେ 4130ଟି ପ୍ରକଳ୍ପ ଏବଂ ନୟାଗଡ଼ ଜିଲ୍ଲାରେ 96 କୋଟି ଟଙ୍କାରେ 2924ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା ମାଧ୍ୟମରେ ରାଜ୍ୟର 6794ଟି ପଞ୍ଚାୟତରେ 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ 90,723ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଖବର ନମ୍ବର 3, ଆହୁରି ସପ୍ତାହେ ଯାଏଁ ଅସହ୍ୟ ତାତି। 19 କିମ୍ବା 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ଏବଂ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଗରମର ପ୍ରକୋପ କମିବ। ହେଲେ ଦଶହରା ପୂଜା ବେଳକୁ ବର୍ଷା ଆଶଙ୍କା କମ୍ ରହିଛି। ଏବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଅନେକ ସହର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅକ୍ଟୋବରରେ ଏହିଭଳି ତାତି ଏକ ବିଚିତ୍ର କଥା। ଅନ୍ୟପଟେ ରାଜ୍ୟକୁ ଉତ୍ତର ପୂର୍ବ ପବନ ବିଳମ୍ବିତ ହେଉଥିବାରୁ ଥଣ୍ଡା ବଦଳରେ ଗରମ ହେଉଥିବା ସେ କହିଛନ୍ତି। ଅଳ୍ପ ବହୁତ ଏହି ତାତି ଜାରି ରହିବ ଓ ଦୁର୍ଗାପୂଜା ଆଡ଼କୁ ପାଗ ପରିବର୍ତ୍ତନ ହୋଇପାରେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଖବର ନମ୍ବର 4, ପିଲାଙ୍କ ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ଗାୟବ। କେଉଁଠି ଅଣ୍ଡା ବଦଳରେ ପିଲାଙ୍କୁ ବିସ୍କୁଟ ବଣ୍ଟାଯାଉଛି ତ କେଉଁଠି କେବଳ ଭାତ ଡାଲମାରେ କାମ ଚଳାଇବାକୁ ପଡ଼ୁଛି। ଏହାର କାରଣ ହେଲା ସରକାର ଦେଉଥିବା ମିଲ୍ ବାବଦ ଟଙ୍କାକୁ ଅଣ୍ଡା ଦର ଅଧିକ। ସେଥିପାଇଁ ଅନେକ ସ୍କୁଲରେ ଆଜିକାଲି ଅଣ୍ଡା ଦିଆଯାଉନଥିବା ଦେଖିବାକୁ ମିଳୁଛି। କିନ୍ତୁ ଅଧିକାରୀଙ୍କ କହିବା କଥା, ସେମିତି କିଛି ଘଟଣା ନଜରକୁ ଆସିନାହିଁ। ଆସିଲେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଉଭାନ। ଭାତ ସହିତ ଖାଲି ଡାଲମା ଗୋଳାଇ ଖାଉଛନ୍ତି ଛାତ୍ରଛାତ୍ରୀ। ପିଲାମାନେ କେଉଁଠୁ ପାଇବେ ପୁଷ୍ଟିକର ପୋଷଣ? କେନ୍ଦୁଝର ଚମ୍ପୁଆର ପତଳା ପ୍ରାଥମିକ ସ୍କୁଲରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏଠି ମଧ୍ୟାହ୍ନ ଭୋଜନ ଥାଳିରେ ଅଣ୍ଡା ଦେବା ବଦଳରେ ପିଲାଙ୍କୁ ଧରାଇ ଦିଆଯାଉଛି 5 ଟଙ୍କିଆ ବିସ୍କୁଟ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଖବର ନମ୍ବର 5, ବଳିଆ ଯୋଜନାରେ ଋଣ ସହାୟତା ବୃଦ୍ଧି। ଋଣ ସହାୟତା 1 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ବୁଣାକାରଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳିବ ଋଣ। 2022-23 ଆର୍ଥିକ ବର୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ୟାକେଜ ଘୋଷଣା କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ସମସ୍ତ ବୁଣାକାରଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ପୁଣି ଋଣ ଆକାରରେ ଦିଆଯିବା ବ୍ୟବସ୍ଥା ହୋଇଥିଲା। ବାରମ୍ବାର ସୂତା, ରଙ୍ଗ ଓ ଅନ୍ୟାନ୍ୟ କାର୍ଯ୍ୟମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଋଣ ସହାୟତା ରାଶି ବଦଳାଯାଇଯାଇଛି। ଋଣ ରାଶିକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବଦଳାଇଛନ୍ତି ସରକାର। ଖବର ନମ୍ବର 6, ରାଜ୍ୟ ସରକାରଙ୍କ ସ୍କୁଟି ଯୋଜନା ହେଉଛି ନିର୍ବାଚନୀ ଧୂଆଁବାଣ। କେବଳ 2 ଲକ୍ଷ ମିଶନ ଶକ୍ତି ମାଙ୍କୁ ସ୍କୁଟି ଦେଇଥିଲେ କ'ଣ ରାଜ୍ୟର ମହିଳାମାନେ ସଶକ୍ତ ହୋଇଯିବେ? ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ମହିଳା ଦୈନିକ ରୋଜଗାର କେତେ, ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିନାହାନ୍ତି କାହିଁକି? କେବଳ ଭୋଟ ହାତେଇବା ପାଇଁ ଏହି ଯୋଜନା ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ମହିଳା ବିକାଶ ତଥା କୁହାଯାଉଥିବା ବେଳେ ପ୍ରକୃତରେ ମହିଳାଙ୍କ ସ୍ଥିତି ଦୟନୀୟ। 70 ଲକ୍ଷ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କ ମଧ୍ୟରୁ ମାତ୍ର 6 ଲକ୍ଷ ମହିଳା ଛତୁଆ, ପାମ୍ପଡ଼, ବଢ଼ି, ଆଚାର ଓ ସିଲେଇ ଆଦି ପ୍ରସ୍ତୁତ କାର୍ଯ୍ୟରେ ସହଭାଗୀ ହୋଇଛନ୍ତି। ବାକି 64 ଲକ୍ଷ ମା ସ୍ଥିତି କ'ଣ? ଏମାନେ କେଉଁ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି? ବିଧାନସଭା ଚାଲିଥିବା ବେଳେ ରାଜଧାନୀରେ ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା ଓ ବ୍ୟାଙ୍କ ମିତ୍ରମାନେ ଧାରଣାରେ ବସିଛନ୍ତି।
ସେମାନେ କ'ଣ ଏ ରାଜ୍ୟର ମହିଳା ନୁହନ୍ତି କି ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି। ଖବର ନମ୍ବର 7, ସୁନା ବଜାରରେ ନିଆଁ, କେତେ ରହିଛି ଆଜିର ଦର ଜାଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,911 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,400 ଟଙ୍କା ଏବଂ 58,920 ଟଙ୍କା ରହିଛି। ଏବେ ଆଜି 1 କେଜି ରୂପାର ମୂଲ୍ୟ 72,600 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 8, ଗ୍ୟାସ୍ ସିଲିଣ୍ଡର ବ୍ୟବହାରଙ୍କ ପାଇଁ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ଗ୍ରାହକଙ୍କୁ ଖୁସି ଖବର ଉପରେ କେନ୍ଦ୍ର ସରକାର ଦେଉଛନ୍ତି ଭଲ ଖବର। ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ସହିତ ସରକାର ସବସିଡି ପରିମାଣ ମଧ୍ୟ ବୃଦ୍ଧି କରୁଛନ୍ତି। ଏହା ଜଣା ଅଗଷ୍ଟ ଶେଷରେ ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଆହୁରି ମଧ୍ୟ ଗ୍ୟାସ୍ ସିଲିଣ୍ଡର ବ୍ୟବହାରୀଙ୍କ ପାଇଁ ସବସିଡି ଆକାରରେ 200 ଟଙ୍କା ରିହାତି କରିଛନ୍ତି। କିନ୍ତୁ ଏହା କେବଳ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ପାଇଁ ପ୍ରଯୁଜ୍ୟ ରହିଛି। ଏହାର ଅର୍ଥ ସେମାନେ ଦାବି କରିପାରିବେ ଯେ ସେମାନେ କମ୍ ମୂଲ୍ୟରେ ସିଲିଣ୍ଡର ପାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନା ଅଧୀନରେ ଯେଉଁମାନେ ଉପକୃତ ହେଉଛନ୍ତି, ସେମାନେ 200 ଟଙ୍କା ସବସିଡି ପାଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର 300କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଯେଉଁ ସବସିଡି ହାର 100 ଟଙ୍କା ବୃଦ୍ଧି ପାଇଛି। ଖବର ନମ୍ବର 9, କଟକର ରାଜରାସ୍ତା ସମସ୍ୟା ଦୂର ନେଇ ହାଇକୋର୍ଟରେ ନିର୍ଦ୍ଦେଶ। ଆସନ୍ତା 27 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ନିର୍ମାଣ ଏବଂ ମରାମତି 27 ସୁଦ୍ଧା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଲେ ବିଭିନ୍ନ ବିଭାଗର ଅଧିକାରୀ। ସିଏମ୍ସି, ପିଡବ୍ଲ୍ୟୁଡି, ଆର୍&ବି, ଗେଲ୍ ପ୍ରମୁଖ ପକ୍ଷ ରଖିଲେ। ବକ୍ସ ଡ୍ରେନ୍ କାମ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ବୋଲି କହିଲେ। ଆସନ୍ତା ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି ନେଇ ଧାର୍ଯ୍ୟ ହୋଇଛି। ଖବର ନମ୍ବର 10, ଆଜି ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ପରିବର୍ତ୍ତନ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 73 ପଇସା ହୋଇଛି ଓ ଡିଜେଲ ଦର 89 ଟଙ୍କା 61 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 34 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 22 ପଇସାରେ ବିକ୍ରି ହେଉଛି। ସେହିପରି ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 77 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହା ଥିଲା ସକାଳର ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।